Morning, students. ଆଜି ଆମେ କ୍ଲାସ୍ 3, କ୍ଲାସ୍ ସେଭେନ୍ଥର ଦ କାଇଣ୍ଡ ଟ୍ରି, ଯୋଉଟାକି ଆମର ପ୍ରିଭିୟସ୍ କ୍ଲାସ୍ରେ ଆମେ ଏଇଟା ବୁଝେଇ ଦେଇଥିଲେ। ଆଜି ଆମେ ତାର କ୍ୱେଶ୍ଚିନ୍ ଆନ୍ସର ନମ୍ବର 11 ଠାରୁ କରିବା। ନମ୍ବର 10 ପର୍ଯ୍ୟନ୍ତ ହେଇଥିଲା। ଦେଇଛି, who holds the last light of the setting sun? Who holds the last light of the setting sun? Last light କହିଲେ ଅସ୍ତଗାମୀ ସୂର୍ଯ୍ୟଙ୍କର ଯୋଉଟା ଆମର ଶେଷ କିରଣ, ଯୋଉଟା ଅସ୍ତ ସମୟରେ ଯୋଉଟା ପଡେ, ଅସ୍ତଗାମୀ କିରଣର ଆଲୋକ କିଏ ଧାରଣ କରିଥାଏ? ଆମେ ସେଇଆ ପଢିଥିଲେ, ଯୋଉଟା କି ହୁ ଜାଗାରେ ଆମେ ଏଠି ଲେଖିବା ଦ ଟ୍ରିଜ୍, ଗଛମାନେ, holds the last light of the setting sun. ସୂର୍ଯ୍ୟଙ୍କ ଅସ୍ତଗାମୀ ସୂର୍ଯ୍ୟ କିରଣର ଶେଷ କିରଣ ଯୋଉଟା, ତାପରେ ଅନ୍ଧାର ଆସିଯାଏ। ତେଣୁ ସେ ଯୋଉ ଶେଷ କିରଣଟାକୁ ଗଛମାନେ ଧାରଣ କରିଥାନ୍ତି। ତେଣୁ ଆମେ ଲେଖିବା, the tree holds the last light of the setting sun. ତାପରେ ଦେଇଛି number 12, do trees sing a song for children? Do trees sing a song for children? Why? ଦୁଇଟି କ୍ୱେଶ୍ଚିନ୍ ଦେଇଛି ଏଠି। ଗଛ ଗୁଡ଼ିକ ଶିଶୁମାନଙ୍କ ପାଇଁ ଗୀତ ଗାଆନ୍ତି କି? Do the trees sing a song for children? ପୁଣି ପଚାରିଛି why, କାହିଁକି? ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଲେଖିବା, yes, trees sing a song for the children. କଣ କରିବା ପାଇଁ ଗୀତ ଗାଆନ୍ତି ନା ଟୁ ମେକ୍ ଦେମ୍ ସ୍ଲିପ୍, ସେମାନଙ୍କୁ ଶୁଆଇବା ପାଇଁ ସେମାନେ ଗୀତ ଗାଆନ୍ତି। ତେଣୁ ଆମେ ଲେଖିବା, yes, trees sing a song for the children to make them sleep. Number 13 ଦେଇଛି, what is the mood of the poet? Happy, unhappy or grateful? What is the mood of the poet? Happy, unhappy or grateful? ଏଠି କବିଙ୍କର ମନର ଅବସ୍ଥା, ମୁଡ ଯୋଉଟା ଆମେ କହୁଛୁ, କବିଙ୍କର ମନର ଅବସ୍ଥା ଏହି କବିତା ଲେଖିବା ସମୟରେ କଣ ଅଛି ବୋଲି ସେ ପଚାରିଛି। ହାପି ଅଛି, ଖୁସି ଅଛି, ନା ଅନହାପି, ନା ତାଙ୍କ ମନ ଦୁଃଖ ଅଛି, ନା ସେ କୃତଜ୍ଞ ଅଛନ୍ତି ଏଥିପାଇଁ। ଆମେ ଏଠି ପଢିଲେ ଯେ କବି ଏଠି ଗଛମାନଙ୍କ ସବୁ ଉପକାରିତା ବିଷୟରେ ଯେହେତୁ କହିଛନ୍ତି, ତେଣୁ ସେ ନିଶ୍ଚିନ୍ତ ଭାବରେ ଏଠି ଗଛମାନଙ୍କ ଆଗରେ ସେ କଣ ଅଛନ୍ତି ନା କୃତଜ୍ଞ ଅଛନ୍ତି ବୋଲି ଆମେ ଜାଣିଲେ। ତେଣୁ ଆମେ ଲେଖିବା, the poet is grateful. What is the poet mood? The mood of the poet is grateful. ସେ କୃତଜ୍ଞ ଅଛନ୍ତି ଗଛମାନଙ୍କ ପ୍ରତି। ତାପରେ ଦେଇଛି, can trees do something good for human beings? Can trees do something? Can trees do something for human beings? ମାନବ ଜାତି ପାଇଁ, ହ୍ୟୁମାନ ବିଙ୍ଗସ୍ କହିଲେ ମାନବ ଜାତି ପାଇଁ ଗଛ କିଛି କରିପାରିବେ କି? ଗଛମାନେ କିଛି କରିପାରିବେ କି? ସେଇଟା ଆମେ ଲେଖିବା, yes, trees can do something good for human beings. Like, ଯେପରିକି ଆମେ କଣ କଣ କରନ୍ତି, ଆମେ ଏଠି ପଏଣ୍ଟ ଦେଇ ଲେଖିଦବା। They can provide cool shade. They can provide, ସେମାନେ ଆମକୁ।
ଆମକୁ ଯୋଗେଇ ଦେଇପାରନ୍ତି କଣ ନା କୁଲ ସେଡ୍, ଥଣ୍ଡା ଶୀତଳ ଛାଇ, cool shade to animals and human beings। ପଶୁମାନଙ୍କୁ ଆଉ ସମଗ୍ର ମାନବ ଜାତିକି ସିଏ ଶୀତଳ ଛାଇ ଯୋଗେଇ ଦିଅନ୍ତି। ତେଣୁ ଆମେ ଲେଖିବା, "They can provide cool shade to animals and human beings." ଆଉ ଗୋଟିଏ ବି ପଏଣ୍ଟ ଲେଖିବା, "They can provide shelter to birds." Shelter ମାନେ ହେଲା ଆଶ୍ରୟ। They can provide, ସେମାନେ ଯୋଗେଇ ଦେଇପାରନ୍ତି କଣ ନା ସେଲ୍ଟର, ଆଶ୍ରୟ, ଟୁ ବାର୍ଡସ୍, ପକ୍ଷୀମାନେ। ତେଣୁ ଏଇ ଦିଟା କାମ ଆମେ ଏଠି ଯୋଡ଼ାଏ ପଏଣ୍ଟରେ ସେ ଲେଖିବାକୁ କହିଛି। ତେଣୁ ଏଇ ଦିଟା ପଏଣ୍ଟ ଆମେ ଲେଖିବା ଯୋଉଟା ଗଛ ଆମ ପାଇଁ କରିପାରନ୍ତି। ଆଉ ଗୋଟେ ଅଛି 15 ନମ୍ବରଟା। The poet in this poem likes trees so much. Does it mean he likes nature? Question ଟା କେବଳ ଲେଖ। Does it mean he likes, does it mean he likes the nature? Nature ଅର୍ଥ ହଉଛି ପ୍ରକୃତି। ତେଣୁ ସେ ଏହାର ଅର୍ଥ, does it mean he like the nature? ସେ ପ୍ରକୃତିକୁ ଭଲ ପାଆନ୍ତି କି? ଏଥିରୁ ଆମେ ଜାଣିପାରୁଛେ କି? ଆଉ ଗୋଟିଏ ବି କ୍ୱେଶ୍ଚିନ୍ ଦେଇଛି, ହ୍ୱାଇ, କାହିଁକି? ଆମେ ଏଇଟା କହିପାରିବା ଯେ ହଁ, ସେ ପ୍ରକୃତିକୁ ଭଲ ପାଆନ୍ତି। ତେଣୁ ଆମେ ଲେଖିବା, "The poet in this poem likes tree too much." ଗଛମାନଙ୍କୁ ସେ ବହୁତ ଭଲ ପାଇଛନ୍ତି। It means he likes nature because, ଏହାର କାରଣ ହଉଛି କଣ ନା of its beauty and usefulness। ଗଛର ବ୍ୟୁଟି ମାନେ ସୌନ୍ଦର୍ଯ୍ୟ ଆଉ ତାର ୟୁଜଫୁଲନେସ୍, ତାର ଆବଶ୍ୟକତା ଆମ ପାଇଁ ଯେତେ ଅଧିକ, ସେଇଟାକୁ ସେ ବର୍ଣ୍ଣନା କରିଛନ୍ତି ଆଉ ଆମକୁ ଜଣେଇ ଦେଇଛନ୍ତି ଯେ ଗଛ ଆମ ପାଇଁ କେତେ ଆବଶ୍ୟକ। ଆଉ ସେ ପରୋକ୍ଷରେ ବି ଜଣେଇ ଦେଇଛନ୍ତି ସେ ନେଚରକୁ ବା ପ୍ରକୃତିକୁ କେତେ ଭଲ ପାଇଛନ୍ତି। ତାପରେ ଆମେ ଯିବା, ଏଇଟା ଆମର କ୍ୱେଶ୍ଚିନ୍ ଆନ୍ସର ଶେଷ ହେଇଯାଇଛି, ତାର ଗ୍ରାମାର ପାର୍ଟକୁ ଯିବା। ସେ ଦେଇଛି, ଆମେ ସମସ୍ତେ ଦେଖିବା ଆମର ପେଜ ନମ୍ବର 76। ଗୋଟିଏ ଏଠି ଦେଇଛି comprehension activities: match the sentence under A using the right phrases given under B. Write the serial numbers of A in the boxes of B. One has been done for you. କୋଉ ଫ୍ରେଜ ର କାହା ସହିତ ସମ୍ପର୍କ ଅଛି, ଆମେ ସେଇଟା ଏଠି ଦେଖିକି ଲେଖିବା। ଯେମିତିକି "They are the first", ଏଇଟା ଆମର କୋଉ ଫ୍ରେଜ ସହିତ ସମ୍ପର୍କ ଅଛି ନା into when days begun. They are the first when the days begun, ସେଇ ଜାଗାରେ ଆମେ ୱାନ୍ will ଲେଖିବା ତାରି କଡ଼ରେ। And spread a shade, spread a shade ହବ for sleepy cows, ସେଠି ଟୁ ଲେଖିବା। They hum, they hum ତାର ହବ କୋଉଟା ନା ଏ ଡ୍ରାଉଜି ଲୁଲାବି, ଏଠି ଥ୍ରୀ ଲେଖିବା। And gather birds among the boughs, ସେଠି ଆମେ ଫୋର ଲେଖିବା। Of sleepy children, of sleepy children, ସେଠି ଆମେ କଣ ଲେଖିବା? Long ago, ସେଠି ଫାଇଭ ଲେଖିବା। To touch the beams, number 6 ଆମର ହବ of morning sun. They are the last to hold the light. Trees are the kindest, trees are the kindest things I know. When evening changes into night and when a moon, 10 ନମ୍ବରରେ, when a moon floats on the sky. 11 ଦେଲା, they do no harm, they do no harm and they simply grow. Number 12 ଦେଖ, trees are the kindest things I know. Trees are the kindest things I know. ଏହିପରି ଭାବରେ ଆମେ ଏଇଟା କରିବା। ତାପରେ ଆମର ଦେଇଛି ଅପସନ ଅଛି, ଆମେ ସେଇ ଅପସନକୁ ଦେଖିକି ଆମର ଯୋଉଟା ଆପ୍ରୋପ୍ରିଏଟ ଆନ୍ସର ହେଇଥିବ, ତାକୁ ବସେଇକି ଆମେ ଫିଲ୍ ଇନ୍ the blanks ଟାକୁ ପୂରଣ କରିବା। The poem is about ଦେଇଛି, କବିତାଟି କାହା ବିଷୟରେ? ଚାରିଟା ଅପସନ ଦେଇଛି, human beings, birds, cows, trees. ଆମେ ପଢିଲେ ଯେ କବିତାଟି ହଉଛି ଗଛମାନଙ୍କ ବିଷୟରେ, ତେଣୁ ଲେଖିଦେବା "The poem is about trees." Number 2 ଦେଇଛି, ଟ୍ରିଜ୍ ଆର୍ ଡେସ୍କ୍ରାଇବଡ, ଗଛ ଗୁଡ଼ିକ ଯୋଉ ବର୍ଣ୍ଣନା କରାଯାଇଛି, ଆଜ ଡ୍ୟାସ୍। ଗଛ ଗୁଡ଼ିକୁ କିପରି ବର୍ଣ୍ଣନା କରାଯାଇଛି ଏଠି, ଆମେ ସେଟା ଲେଖିବା। କାଇଣ୍ଡେଷ୍ଟ ଥିଙ୍ଗସ୍ ନା ସିମ୍ପଲେଷ୍ଟ ଥିଙ୍ଗସ୍ ନା ନାଇସେଷ୍ଟ ଥିଙ୍ଗସ୍ ନା ଟଲେଷ୍ଟ ଥିଙ୍ଗସ୍? ତେଣୁ ଏଠି ଆମର ଯୋଉଟା ବର୍ଣ୍ଣନା ହେଇଛି, ଗଛମାନେ ହେଲେ ବହୁତ ଦୟାଳୁ ବୋଲି ଆମେ ବର୍ଣ୍ଣନା କରାଯାଇଛି। ତେଣୁ ଆମେ ସେଠି ଲେଖିବା କାଇଣ୍ଡେଷ୍ଟ ଥିଙ୍ଗସ୍ ବୋଲି ବର୍ଣ୍ଣନା କରାଯାଇଛି। ସବୁଠାରୁ ଦୟାଳୁ ହେଲେ ଗଛ। Trees are described as kindest things. ତାପରେ ଦେଇଛି, I in the poem is used for the dash. ଏହି କବିତାରେ ଆଇ କହିଲେ କାହାକୁ ବୁଝାଉଛି? ସେଟା ଆମେ ଲେଖିବା। ପୋଏଟ ଦେଇଛି, ବାର୍ଡ ଦେଇଛି, କାଉ, ଟ୍ରି। ସେଠି ଆମେ ଲେଖିବା tree. I in the poem is used for the tree. ତାପରେ ଦେଇଛି, the cows sleep dash. The cows sleep, ଗାଈମାନେ କୋଉଠି ଶୁଅନ୍ତି ନା in the field, in the room, in the shade ନା ଇନ୍ the ସନ୍? କୋଉଠି ଶୁଅନ୍ତି ନା ଇନ୍ the shade, ଛାଇରେ ବା ଛାଇ ତଳେ ସେମାନେ ଶୁଅନ୍ତି। They in the last stanza of the poem is used for the dash. They କହିଲେ, ଲାଷ୍ଟ ଷ୍ଟାଞ୍ଜାରେ they କହିଲେ କାହାକୁ ବୁଝାଉଛି? ଏଠି ଅପସନ ଦେଇଦେଇଛି, ପୋଏଟ ନା ବାର୍ଡସ ନା କାଉଜ ନା ଟ୍ରିଜ। ଦେ କହିଲେ ଆମର ଏଠି ବୁଝାଉଛି ଟ୍ରିଜ ମାନଙ୍କୁ ବୁଝାଉଛି। ଆମେ ଏଠି ଲେଖିବା trees. Who are the last to hold the light? କେଉଁମାନେ ଶେଷ ପର୍ଯ୍ୟନ୍ତ ବି ସୂର୍ଯ୍ୟଙ୍କର କିରଣକୁ ଧରି ରଖନ୍ତି? ଏଠି ବି ଦେଇଛି the poet, the birds, the cow, the tree. ଆର ଉତ୍ତର ବି ସେଇ ଦ ଟ୍ରି ଆସିବ। ତେଣୁ ଆମେ ଲେଖିବା ଦ ଟ୍ରି। ତାପରଟା ଦେଇଛି, ଆମେ କବିତାକୁ ମନେ ପକେଇ, listen to the stanza, last stanza of the poem and fill in the gaps. Gaps ଗୁଡ଼ିକ ସବୁ ପୂରଣ କରିବା। And when a dash dash on the sky, ସେଠି ଆମେ ଲେଖିବା, when a moon floats on the sky, they dash a drowsy dash, they hum a drowsy lullaby. ସେମିତି ଦେଇଛି, of dash children dash ago, of sleepy children long ago, dash are the dash things I know. ସେଠି ଲେଖିବା, trees are the kindest things I know. ଏଇଟା ସରିଗଲା। ତାପରେ ଭୋକାବୁଲାରୀ କି ଯିବା। ସେସନ 5, ସେସନ 5 ର ଭୋକାବୁଲାରୀ ଦେଇଛି ଆମର ପେଜ 78। ସେମିତି ଯୋଡ଼ିବା, ଯେମିତି ସ୍ଲିପି କାଉଜ, ସେମିତି ସିମ୍ପଲି, ସିମ୍ପଲି ର ହବ କଣ ନା ଗ୍ରୋ। କାହାର କାହା ସହିତ ସମ୍ପର୍କଟା ରହୁଛି? Simply grow, morning sun, drowsy lullaby, sleepy children. ସେମିତି ତାପରଟା ବି ସେଇ ମ୍ୟାଚ୍ କରିବା following A with B. ଜେଣ୍ଟଲେଷ୍ଟ ର ଗୋଟେ କରିଦେଇଛି, ଜେଣ୍ଟଲେଷ୍ଟ, କାଇଣ୍ଡେଷ୍ଟ। ସେମିତି ହଟ୍ ର ହବ ହାର୍ମ, ତାର ଯୋଉ ପ୍ରତିଶବ୍ଦ ଆମେ ଯୋଉ କହୁଛୁ, ହଟ୍ ଅର୍ଥ ଯାହା, ହାର୍ମ ମାନେ ବି ସେଇଆ। ସେମିତି ଡ୍ରାଉଜି ଅର୍ଥ ଯାହା, ଡ୍ରାଉଜି ଆମେ ଲେଖିବା ସ୍ଲିପି ଅର୍ଥ ବି ସେଇଆ। ରେ, ରେ ମାନେ ବି କିରଣ, ବିମ୍ ମାନେ ବି କିରଣ। ରେ କୁ ବିମ୍ ସହିତ ଯୋଡ଼ିବା। କଲେକ୍ଟ ମାନେ ବି ସଂଗ୍ରହ କରିବା, ଗ୍ୟାଦର ଅର୍ଥ ବି ସଂଗ୍ରହ କରିବା। କଲେକ୍ଟ ର ଗ୍ୟାଦର ହବ। ବ୍ରାଞ୍ଚ ର ସେମିତି ହବ, ତାକୁ କହନ୍ତି ଆମର ସିନୋନିମ ବା ପ୍ରତିଶବ୍ଦ। ବ୍ରାଞ୍ଚ ଯାହା, ବାଉଜ ମାନେ ବି ସେଇଆ, ଶାଖା ବା ଡାଳ। ତାପରଟା ଦେଇଛି ୟୁଜେଜ, ସେସନ 6 ର, the tree is tall, the tree is not tall. ଏଇଟା ଆମର ହଉଛି ନେଗେଟିଭ କରିବା ସବୁ। ନେଗେଟିଭ ହେଲେ ଆମର ନଟ୍ ଟା ବସେଇକି କରିବା। A lamb is docile, a lamb is not docile. ସେମିତି it is nice day. ଆମେ ସବୁବେଳେ ଦେଖିବା ଆମର ହେଲ୍ପିଂ ଭର୍ବ କଣ ଅଛି ନା, ହେଲ୍ପିଂ ଭର୍ବ ପାଖରେ ସେଇଠି ଆମେ ନଟ୍ ବସେଇଦବା। ତେଣୁ it is nice day, is ଅଛି, is ପାଖରେ ଆମେ is ଟା ହଉଛି ଏଠି ହେଲ୍ପିଂ ଭର୍ବ, ସେଇଠି ନଟ୍ ବସେଇବା। It is nice day, it is not a nice day.
It is a beautiful garden. It is not a beautiful garden. It is a lovely doll. It is not a lovely doll. It is a fine building. It is not a fine building. It is a useful book. It is not a useful book. ସେମିତି ତାପରଟା ଆମର ଏଠି ସବୁ ପ୍ରେଜେଣ୍ଟ ଦେଇଦେଲା, ତାପରଟା ପାଷ୍ଟ ଅଛି। ଆମେ ସେଠି ଦେଖିବା, ଗୋଟେ ଆମେ ଏଠି କରିଦଉଛୁ। I went to school yesterday. I went to school yesterday. ଏଟା ଆମର ପାଷ୍ଟ ସିମ୍ପଲ ଅଛି। ଏଠି ଯେତେବେଳେ ଆମେ not ବସେଇବା, ଆମେ ଦେଖିବା ଏଠି ଭର୍ବ କଣ ଅଛି। ଭର୍ବ ଆମର ଅଛି ୱେଣ୍ଟ। ୱେଣ୍ଟ ହଉଛି ଗୋର V2 form. ତେଣୁ ଏଠି not ବସେଇବା ପାଇଁ ହେଲେ ଆମକୁ did ଆଣିବାକୁ ପଡିବ, କାହିଁକିନା ଏଟା ପାଷ୍ଟ ସିମ୍ପଲ ଫର୍ମ। ତେଣୁ ଏଠି ଆମେ did ପାଖେ not ବସେଇଲେ ପୁଣି V2 ଟା ପୁଣି V1 କୁ ପଳେଇବ, କାହିଁକିନା did ବସି। ତେଣୁ ଆମର I did not, ଆମେ ଏଇଟା କରିପାରିବା I did not, ଆଉ went ହବ ନାହିଁ, go ହେଇଯିବ। I did not go to school. ଆଉ yesterday ବି ହବନି, କାହିଁକିନା ମୁଁ ସ୍କୁଲକୁ ଏଭ୍ରିଡେ ସବୁଦିନ ଯାଏନି। ଏଠି ଆଉ yesterday, ଗତକାଲି ଆଉ ଆସିବ ନାହିଁ, କାରଣ ଗତକାଲିଟା ପାଷ୍ଟ ଥିଲା। ଆମେ ଏଟାକୁ ଯେହେତୁ ନେଗେଟିଭ କରିବା, I did not go to school. ତେଣୁ ଆମର I went to school yesterday, I did not go to school. ଏଠି ଆମେ yesterday ବସେଇ ପାରିବା, କିନ୍ତୁ ଯେତେବେଳେ ଆମର I go to school every day ଯଦି କରିବା, ଆମେ ଯଦି go ଲଗେଇବା, ତାହେଲେ ନେଗେଟିଭ କଲେ ଆମର did not go to school yesterday ଲାଗିପାରିବ। କିନ୍ତୁ ଆମେ ଯଦି ତାକୁ go to କରିବା, I go to school, not ଉଠିଯିବ, I go to school every day ଆମେ କରିପାରିବା। ସେମିତି I did my homework yesterday. ମୁଁ ଗତକାଲି ମୋର ହୋମୱାର୍କ କଲି। ଏଠି ସେମିତି ଯଦି କରିବା, ଆମେ did ଟାକୁ ଯଦି do କରିଦବା, I do my homework, ଏଟା ପ୍ରେଜେଣ୍ଟକୁ ପଳେଇଗଲା। ତେଣୁ I do my homework, ଆଉ yesterday ହବ ନାହିଁ, ସେଠି ଆମେ ଏଭ୍ରିଡେ କରିବା, ପ୍ରତ୍ୟେକ ଦିନ। ସେମିତି I played cricket yesterday. Played ରେ ଯଦି ଇଡି ଟାକୁ କାଟିଦବା, ଆମେ V2 ଟାକୁ କାଟିଦେଲେ, V1 କରିଦେଲେ I play cricket ହେଇଯିବ। ସେଠି ଆମେ ଏଭ୍ରିଡେ କରିବା, ଆଉ yesterday ରହିବ। I watch TV yesterday. ସେମିତି I watch ର ଇଡି ଟା କାଟିଦେଲେ I watch TV, ଆଉ yesterday ଲଗେଇବା ନାହିଁ, I watch TV everyday. ଏମିତି ଆମେ ସବୁ କରିଯିବାକୁ। ସେସନ 7ଟା ଆମର ସେଇ କୋଶ୍ଚିନ୍ ଉପରେ ଆଧାରିତ ଅଛି। ସେଇ କୋଶ୍ଚିନ୍ ଗୁଡାକ ଆମେ ଯୋଉ କରିଥିଲେ ତାରି ଉପରେ ଅଛି। ଖାଲି ରାଇଟିଂ ତାକୁ ପ୍ରାକ୍ଟିସ କରିବା ପାଇଁ ଦେଇଛି, ତାକୁ କରିବା। ଆଉ ଗୋଟେ ସେସନ 8 ର ଏଇଟା ଖାଲି ଆମେ ଏଠି ଲଗେଇକି ଯୋଉଟା ଦେଇଛି, fill in the gaps using the words from the box to complete the poet's views against trees. କବିଙ୍କର ମତ ଟ୍ରି ଏଗେନଷ୍ଟରେ କଣ ଅଛି, ସେଇଟା ଆମେ ଏଠୁ ବ୍ରାକେଟରୁ ବାଛିକି ତାକୁ ଲେଖିବା। ଏଠି ଯେମିତି ଦେଇଛି, "The trees are the loveliest things I know. They don't harm, they dash grow." ସେଠି ଆମେ ଲେଖିବା, "They don't harm, they simply grow." ତାପରେ ଦେଇଛି, "And spread a shade for dash cows." ସେଠି କଣ ଲେଖିବା? They spread and spread a shade for sleepy cows. ତାପରେ ଦେଇଛି, "And dash birds from the boughs." ସେଠି ହବ "gather birds from the boughs. They are the dash when the days begun." ଯେତେବେଳେ ଦିନ ଆରମ୍ଭ ହୁଏ, ସେମାନେ ହେଉଛନ୍ତି ଡ୍ୟାସ୍ ମାନେ କଣ? ସେମାନେ ହେଲେ ପ୍ରଥମ। They are the first when days begun to touch the beams of morning sun. ସକାଳର ସୂର୍ଯ୍ୟ କିରଣ ଯେତେବେଳେ ତାଙ୍କ ଉପରେ ପଡେ, ସେମାନେ ପ୍ରଥମ ଯିଏକି ସୂର୍ଯ୍ୟ କିରଣଟାକୁ ଧାରଣ କରନ୍ତି। ପୁଣି ଦେଇଛି, "When evening change, they are the last to hold the light." ସେ ଦେଇଛି dash to hold the light. ସେଠି ଆମେ ଲେଖିବା, "They are the last to hold the light when evening changes into dash, when evening changes into night." ଯେତେବେଳେ ସନ୍ଧ୍ୟା ରାତିରେ ପରିବର୍ତ୍ତିତ ହୁଏ, ସେ ସକାଳ ଠାରୁ ସେ ରାତି ପର୍ଯ୍ୟନ୍ତ ସେମାନେ କିରଣକୁ ଧରିକି ରଖନ୍ତି ଆଉ ରାତିରେ ବି ଚନ୍ଦ୍ର କିରଣକୁ ବି ସେମାନେ ଧାରଣ କରିକି ରଖନ୍ତି। ତେଣୁ ଏଇଟା ଆମର କ୍ୱେଶ୍ଚିନ୍ ଆନ୍ସର ସବୁ ଶେଷ ହେଇଯାଇଛି। ଆମେ ଏଚ ଟେବୁଲରେ ଏ ସମସ୍ତ କ୍ୱେଶ୍ଚିନ୍ର ଆନ୍ସର କରିକି ସବୁ ରଖିଥିବା ଖାତାରେ। ନେକ୍ସଟ କ୍ଲାସରେ ଆମର ଲଭଲିଏଷ୍ଟ ଅଫ୍ ଟ୍ରିଜ୍ ଫଲୋ ଅପ୍ ଲେସନଟି ଆମେ ପଢେଇବା।